ଓଡ଼ିଶା ପ୍ରଶାସନିକ ସେବା ବା ଓସିଏସ୍ ଏବଂ ନ୍ୟାୟିକ ସେବା ବା ଓଜେଏସ୍ ପରୀକ୍ଷାଫଳ ପ୍ରକାଶନରେ ବିଳମ୍ବ। ୟୁପିଏସ୍ସି ଦ୍ୱାରା ପରିଚାଳିତ ଭାରତୀୟ ପ୍ରଶାସନିକ ସେବା ମେନ୍ ରେଜଲ୍ଟ 2 ମାସ ହେଲାଣି ଆସିସାରିଥିବା ବେଳେ ଓସିଏସ୍ ଏବଂ ଓଜେଏସ୍ ମେନ୍ ପରୀକ୍ଷାର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବି ବାହାରିନି। ପରୀକ୍ଷାକୁ ୟା ଭିତରେ 8 ମାସ ବିତିଥିଲେ ବି ରେଜଲ୍ଟ ବାହାରୁନି। ଫଳରେ ଅନିଶ୍ଚିତତା ଭିତରେ ରହିଛନ୍ତି ପରୀକ୍ଷାର୍ଥୀ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସ୍ସି ପାଖରେ ଖାତା ଦେଖିବା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ନଥିବାରୁ ଫଳ ପ୍ରକାଶନରେ ବିଳମ୍ବ ହେଉଛି ବୋଲି ସରକାରୀ ଚିଠିରୁ ଜଣାପଡ଼ିଛି। ଉଚ୍ଚଶିକ୍ଷା ବିଭାଗକୁ ସରକାରୀ କଲେଜ ଏବଂ ୟୁନିଭର୍ସିଟିରେ କାର୍ଯ୍ୟରତ 32ଟି ବିଷୟର ଫ୍ୟାକଲ୍ଟିଙ୍କର ତାଲିକା ମାଗିବା ସହିତ ସେମାନଙ୍କୁ 10 ଦିନ ପାଇଁ ଖାତା ମୂଲ୍ୟାୟନରେ ନିୟୋଜିତ କରାଯିବ ବୋଲି ଚିଠିରେ ଲେଖିଛି ଓପିଏସ୍ସି। ଆୟୋଗର ଏହି ଚିଠି ପରେ ଗତକାଲି ସବୁ ସରକାରୀ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କୁ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସରଙ୍କର ତାଲିକା ପଠାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଲେଖିଛି। ତେବେ ରେଜଲ୍ଟ ନ ବାହାରିବା ଏବଂ ଏକ୍ଜାମିନରଙ୍କର ଅଭାବକୁ ନେଇ ପରୀକ୍ଷାର୍ଥୀମାନେ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଶିକ୍ଷାବିତ୍ ବି ୟାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ ପ୍ରଫେସର ଅଜିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅଜିତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ରାଜାରାମ ଶତପଥୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ମୁଁ ଆପଣଙ୍କ ପାଖକୁ ଆସୁଛି ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ପ୍ରଥମେ ପ୍ରଫେସର ଅଜିତ ମହାନ୍ତି, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ପ୍ରକୃତରେ ସମସ୍ୟା ରହିଛି, କାରଣ ସିଷ୍ଟମରେ ଏଇ ଯେଉଁ ବର୍ତ୍ତମାନର ଏଇ ଯେଉଁ ଲ୍ୟାକୁନିଟି ସାମ୍ନାକୁ ଆସିଛି, ଇଏ ବଡ଼ ଉଦ୍ବେଗର ବିଷୟ। କାରଣ ଆ ଭିତରେ 8 ମାସ ମେନ୍ ପରୀକ୍ଷାକୁ ବିତିଗଲାଣି। ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଥିବେ, ସେ ଅନେଇ ବସିଥିବେ ଯେ ରେଜଲ୍ଟ କେବେ ବାହାରିବ। କିନ୍ତୁ ପରୀକ୍ଷା ପରେ ଏବେ ଖାତା ଦେଖିବା ପାଇଁ ପ୍ରଫେସର, ଆସୋସିଏଟ୍ ପ୍ରଫେସରଙ୍କ ଖୋଜା ଚାଲିଛି। ବଡ଼ ଉଦ୍ବେଗର ବିଷୟ।
ଇଏ ହେଉଛି ଗୋଟେ ଯେଉଁ ଯେତିକି ଗୁରୁତ୍ୱର ସହିତ ଏ ପରୀକ୍ଷା କରିବା କଥା, ମୋର ମନେ ହେଉଛି ସେତିକି ଗୁରୁତ୍ୱର ସହିତ ପରୀକ୍ଷା କରାଯାଉନାହିଁ। ଯେମିତି ୟୁପିଏସ୍ସି ପ୍ରତିବର୍ଷ ନିୟମିତ ଭାବରେ ଇଏ ଆମର ଓଡ଼ିଶାଠାରୁ ଅନେକ ଅଧିକ ସଂଖ୍ୟାରେ ପରୀକ୍ଷା ସେମାନେ କରୁଛନ୍ତି, ତା'ର ଫଳାଫଳ ନିର୍ଦ୍ଧାରିତ ସମୟରେ ବାହାର କରୁଛନ୍ତି। ସେମିତି ଓଡ଼ିଶାରେ ବୋଧହୁଏ ଓଜେଏସ୍ ହେଉ ବା ଓସିଏସ୍ ହେଉ ବା ଅନ୍ୟାନ୍ୟ ପରୀକ୍ଷା ହେଉ, ତାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉନି। ଏଥିରେ ଯେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଯୋଡ଼ି ହେଇଛି, ସେ କଥା ବୋଧହୁଏ ଯେଉଁମାନେ କର୍ତ୍ତୃପକ୍ଷ ସେମାନେ ସେଇଟା ହୃଦୟଙ୍ଗମ କରିପାରୁନାହାନ୍ତି। ତା ଛଡ଼ା ଗୋଟେ ଡାଟାବେସ୍ ରହିବା କଥା, ଯେକୌଣସି ୟୁପିଏସ୍ସିର ମଧ୍ୟ ଡାଟାବେସ୍ ଅଛି ଯେ କେଉଁମାନେ କେଉଁ ବିଷୟରେ ପରୀକ୍ଷକ ହେଇପାରିବେ, ସେମାନେ କେଉଁ କେଉଁ ଜାଗାରେ ଅଛନ୍ତି, କେଉଁ ପ୍ରକାରର ତାଙ୍କର ଆଡ୍ରେସ୍ କ'ଣ, ତାଙ୍କର କଣ୍ଟାକ୍ଟ ନମ୍ବର କ'ଣ, ଏସବୁ ଗୋଟେ ଡାଟାବେସ୍ ସବୁବେଳେ ଥାଏ, ଯେଉଁଟା ସମୟ ସମୟ ରିଭିଜନ୍ ହେଉଥାଏ। ମୋର ମନେ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସେମିତି ଗୋଟେ ବିଧିବଦ୍ଧ ଡାଟାବେସ୍ ନାହିଁ ଏବଂ କେବଳ ଯେ ଯେଉଁମାନେ ଉପସ୍ଥିତ ଶିକ୍ଷକ, ଅଧ୍ୟାପକ, ପ୍ରାଧ୍ୟାପକ ଅଛନ୍ତି, ପ୍ରଫେସର ଅଛନ୍ତି, ସେଇମାନେ ପରୀକ୍ଷା ଦେଖିବେ ତା ନୁହଁ, ଖାତା ଦେଖିବେ ତା ନୁହେଁ। ଯେଉଁମାନେ ରିଟାୟାର୍ଡ଼ ଲୋକ ଅଛନ୍ତି, ଅନେକ ଲୋକ ଓଡ଼ିଶା ବାହାରେ ଅଛନ୍ତି ଯେଉଁମାନେ କି ଓଡ଼ିଆରେ ଖାତା ଦେଖିପାରିବେ, ସେମାନେ ଅଧ୍ୟାପନା କରିଛନ୍ତି ବା କରୁଛନ୍ତି, ସେସବୁମାନଙ୍କର ସମସ୍ତଙ୍କର ଯଦି ଗୋଟେ ଡାଟାବେସ୍ ଥାଆନ୍ତା ଏବଂ ଠିକ୍ ସମୟରେ ବିଭିନ୍ନ ଅଙ୍ଗ ଓପିଏସ୍ସିର ସେମାନେ ସେମାନଙ୍କ ସହିତ କଣ୍ଟାକ୍ଟ କରିକିରି ତାକୁ ଆଗରୁ ଠିକ୍ କରୁଥାନ୍ତେ ଏବଂ ପରୀକ୍ଷା ପ୍ରଶ୍ନପତ୍ର ନିୟମିତ ଭାବରେ ହେଉଥାନ୍ତା, ତା'ର ମୂଲ୍ୟାୟନ ଠିକ୍ ସମୟରେ ହେଉଥାନ୍ତା, ତାହେଲେ ଆମେ ଏ ପ୍ରକାର ସମସ୍ୟାରେ ପଡ଼ନ୍ତୁନି। ତା ଛଡ଼ା ବହୁତ ଦୁର୍ନୀତିରେ ମଧ୍ୟ ଛନ୍ଦି ହେଇଯାଉଛନ୍ତି। ଓପିଏସ୍ସି ହେଉ ବା ଅନ୍ୟାନ୍ୟ ଅର୍ଗାନାଇଜେସନର ଯେଉଁ ଚୟନ ପ୍ରକ୍ରିୟା, ସେ ଚୟନ ପ୍ରକ୍ରିୟାରେ ମଧ୍ୟ ବହୁତ ପ୍ରକାରର
ମାନେ ମୋଟାମୋଟି ଭାବରେ ଆପଣ କହୁଛନ୍ତି ଯେ ଯେଉଁ ଗୁରୁତ୍ୱର ସହିତ ଏ ପରୀକ୍ଷାକୁ ନିଆଯିବା କଥା, ସେ ଗୁରୁତ୍ୱର ସହିତ ଏ ପରୀକ୍ଷାକୁ ନିଆଯାଉ ନାହିଁ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଜଣେ ପରୀକ୍ଷାର୍ଥୀ ଅଛନ୍ତି, ଯିଏ ମେନ୍ ପରୀକ୍ଷା ବି ଦେଇଛନ୍ତି, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଆମେ କରୁଛୁ। ଗୋଟେ ପରୀକ୍ଷାର୍ଥୀ ମନରେ, ଆଚ୍ଛା, ଫୋନ୍ ଲାଇନ୍ଟି ବୋଧହୁଏ କଟିଯାଇଛି, ଆମେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବା। ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଯେଉଁ କଥା କିଛି ସମୟ ତଳେ ପ୍ରଫେସର ମହାନ୍ତି କହୁଥିଲେ ଯେ କୋଉଠି ନା କୋଉଠି ଦୁଇଟି କଥା, ଯେ ଡେଟାବେସ୍ ପ୍ରସ୍ତୁତ କରାଯାଉନି ଏବଂ ଯେତେବେଳେ ପରୀକ୍ଷା ପାଇଁ ଖାତା ଦେଖା ପାଇଁ ଅଭାବ ପଡ଼ୁଛି ସେତେବେଳେ ଖୋଜା ଚାଲିଛି ଏବଂ ଦୁର୍ନୀତି ଅଛି ଓପିଏସ୍ସି ଭିତରେ, ଦୁର୍ନୀତି ବି ଶିରା ପ୍ରଶିରାରେ ପଶିଗଲାଣି, ସେଥିପାଇଁ ବୋଧହୁଏ ୟାକୁ ସେତିକି ଗୁରୁତ୍ୱର ସହିତ ନିଆଯାଉନାହିଁ। ଏ ବଡ଼ ବିଡ଼ମ୍ବନାର କଥା।
ଦେଖନ୍ତୁ, ଓପିଏସ୍ସି ଏଇ ପରୀକ୍ଷା ସବୁକୁ ପରିଚାଳନା କରିବା ପାଇଁ ସେତିକି ଗୁରୁତ୍ୱ ଦଉଛି କି ନାହିଁ ସେ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଯେକୌଣସି ସାଧାରଣ ଲୋକଙ୍କ ମନରେ ଇଏ ପ୍ରଶ୍ନ ଉଠିବ ଯେ ପରୀକ୍ଷା ପରିଚାଳନା କରିବା ପାଇଁ ଇଏ ଗୋଟେ ସଂସ୍ଥା ରାଜ୍ୟ ସରକାର ତିଆରି କରିଛନ୍ତି ଏବଂ ଏ ସ୍ୱାଭାବିକ ଯେକୌଣସି ଲୋକ ମଧ୍ୟ କହିବ ଯେ ପରୀକ୍ଷା ପୂର୍ବରୁ କିଏ ଖାତା ଦେଖିବେ।
ସେ ବିଷୟ ତ ନିଷ୍ପତ୍ତି ଆଗରୁ ହେଇଥିବା କଥା ନା। ଆପଣ ଯେତେବେଳେ ଗୋଟେ ପରୀକ୍ଷା କରୁଛନ୍ତି, ସେ ପରୀକ୍ଷା ସରିଲା ପରେ ସେ ଖାତାକୁ କିଏ ଦେଖିବେ, ଏ ନିଷ୍ପତ୍ତିଟା ତ ପରୀକ୍ଷା ପରେ କରାଯାଏନି ନା, ଏ ନିଷ୍ପତ୍ତିଟା ପରୀକ୍ଷା ଆଗରୁ କରାଯାଏ। କେବଳ ଓପିଏସସି ଯୋଉ ପରୀକ୍ଷା କରୁଛି ସେ କଥା ନୁହେଁ, ଅନ୍ୟ ଯୋଉଠି ପରୀକ୍ଷା ବି ହଉଛି ଆପଣ ଦେଖିବେ, ସେ ୟୁନିଭର୍ସିଟି ଲେଭେଲରେ ପରୀକ୍ଷା ହଉ, +2 ପରୀକ୍ଷା ହଉ, ଗ୍ରାଜୁଏସନ ପରୀକ୍ଷା ହଉ, ଯାହା ବି ହଉ, ପରୀକ୍ଷା ଯେତେବେଳେ ଅମୁକ ତାରିଖରେ ହବ ମାନେ ତା ପୂର୍ବରୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥାନ୍ତି ପରୀକ୍ଷା ସରିଲା ପରେ ସେ ଖାତା କିଏ ଦେଖିବେ, କୋଉଠି ଦେଖିବେ, କଣ ଦେଖିବେ ଇତ୍ୟାଦି। କିନ୍ତୁ ବର୍ତ୍ତମାନ ଓପିଏସସି କଥା ଆପଣ ଦେଖନ୍ତୁ ଯେ ପରୀକ୍ଷା ସରିଲାଣି ଜାନୁଆରୀ ମାସରୁ, ୟା ଭିତରେ ମାନେ ହଜାର ହଜାର ପିଲା ସେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରେଜଲ୍ଟ କେବେ ବାହାରିବ। ସେମାନେ ମଧ୍ୟ ଏମିତି ଅସୁବିଧାରେ ପଡିଥିବେ ଯେ ଆଉ କୁଆଡେ ଯାଇପାରୁନଥିବେ, ଆଉ କଣ ଅନ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରୁ ନିଜକୁ ପ୍ରସ୍ତୁତ କରିପାରୁନଥିବେ, ୟାକୁ ହିଁ ଅପେକ୍ଷା କରିଛନ୍ତି। ମୁଁ କେବଳ ଏଠି କହିବା କଥା, ଯଦି ସେ ସଂସ୍ଥାରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ସଂସ୍ଥାରେ ଯିଏ ମୁଖ୍ୟ ଅଛନ୍ତି ଆଉ କେତେ କେତେ ସଭ୍ୟ ଅଛନ୍ତି, ଯେଉଁମାନେ ସବୁ ମେମ୍ବର୍ସ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଯିବା କଥା, ତାହେଲେ ଆପଣ କଣ କରୁଛନ୍ତି? ଯଦି ପରୀକ୍ଷା ଠିକ ଟାଇମରେ କରିପାରୁନାହାନ୍ତି, ପରୀକ୍ଷା 8 ମାସ ସରିଲାଣି, କିଏ ଖାତା ଦେଖିବେ ସେ ନିଷ୍ପତ୍ତି ମଧ୍ୟ ଆପଣଙ୍କର ହେଇନି, ତାହେଲେ କହିବା କଥା
ଏବଂ ଆୟୋଗଙ୍କର ପ୍ରାଇମେରୀ ଦାୟିତ୍ୱ ହେଉଛି, ଯୋଉ କଥା ଶ୍ରୀଯୁକ୍ତ ଶତପଥୀ ଆପଣ କହିଲେ ଯେ ପ୍ରାଇମେରୀ ଦାୟିତ୍ୱ ହେଉଛି ପରୀକ୍ଷା କଣ୍ଡକ୍ଟ କରିବା, ତାଙ୍କର କାମ ହିଁ ହେଉଛି ପରୀକ୍ଷା କଣ୍ଡକ୍ଟ କରିବା। ଏବଂ ଯାହା ପ୍ରଫେସର ମହାନ୍ତି ବି କହୁଥିଲେ ଯେ ଡେଟାବେସ୍ ତାଙ୍କ ପାଖରେ ନାହିଁ, ସେଇଥିପାଇଁ ହଡ଼ବଡ଼େଇ ଯାଉଛନ୍ତି। ଆମ ସହିତ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଯେଉଁ କଥା ଶ୍ରୀଯୁକ୍ତ ଶତପଥୀ କହିଲେ ତାଙ୍କୁ ହିଁ ପଚାରିବା। ଆମ ସହିତ ଜଣେ କ୍ୟାଣ୍ଡିଡେଟ୍ ଯିଏକି ମେନ୍ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ, ସେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ମନ ଭିତରେ ଉତ୍କଣ୍ଠା ଗୋଟେ ପରୀକ୍ଷାର୍ଥୀର ରହେ, ଆମମାନେ ସମସ୍ତେ ପରୀକ୍ଷା ଦେଇ ଆସିଛେ, ତ ଉତ୍କଣ୍ଠା ରହିଥାଏ ଯେ କେବେ ରେଜଲ୍ଟ ବାହାରିବ। କେବେ ଭାବିଥିଲେ ଯେ 8 ମାସ ବିଳମ୍ବ ହୋଇଯିବ? ଏବଂ ଅନ୍ୟାନ୍ୟ ଯେଉଁ ପରୀକ୍ଷା ପାଇଁ ଆପଣ ପ୍ରିପାରେସନ୍ କରିଥିବେ, ଯେହେତୁ ସିଲାବସ୍ ବି ଅଲଗା ଅଲଗା, ଦ୍ୱନ୍ଦ୍ୱ ଥିବ ଯେ ମୁଁ କେମିତି ଯିବି, ଯେପର୍ଯ୍ୟନ୍ତ ଆମେ ଏତେ କଷ୍ଟ କରି ଏ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲୁ, ରେଜଲ୍ଟ ତ ଆସୁନି, କେବେ ବାହାରିବ, ଯଦି କୃତକାର୍ଯ୍ୟ ହେବି, ପୁଣି କ'ଣ ଆଉ ଗୋଟେ ପରୀକ୍ଷା ପାଇଁ ଯେଉଁ ପ୍ରିପାରେସନ୍ କରିଥିଲି ସେ ବି ବ୍ୟର୍ଥ ଯିବ?
ଆଜ୍ଞା ସାର୍। Hello sir.
ଆଜ୍ଞା, କୁହନ୍ତୁ କୁହନ୍ତୁ।
ନମସ୍କାର।
ନମସ୍କାର।
ଆଜ୍ଞା, ଆମର ଫାର୍ଷ୍ଟ କଥା ତ ଏବେ ଯାଏ ଏତେ ଲେଟ୍ ହେଇଗଲାଣି, ରେଜଲ୍ଟ ଆସିନି। ଅକ୍ଟୋବର ମନ୍ଥରେ ବି ଆମର ଆଉ ଥରେ ପ୍ରିଲିମ୍ ଏକ୍ଜାମ ଆସୁଛି, ଆମର ଇଣ୍ଟରଭ୍ୟୁ ହେଇନି, କେବେ ରେଜଲ୍ଟ ଆସିବ, ସେଇଟା ହେଲା ଗୋଟେ ପ୍ରୋବ୍ଲେମ। ଆହୁରି ଗୋଟେ ମେଜର ପ୍ରୋବ୍ଲେମ ହେଲା, ଯୋଉଟା ଆମେ ଶହ ଶହ ଥର ରିକ୍ୱେଷ୍ଟ କରି କରି ଆସିଛୁ, not less than 100, ବହୁତ ଇୟର୍ସ ହେଲାଣି, ଯେ ସବୁ ଅପସନାଲରେ ଅଲଗା ଅଲଗା ମାର୍କିଂ, ଅଲଗା ଅଲଗା ମାର୍କିଂ ମାନେ ଜଣେ ଗୋଟେ ଇୟରରେ ଯଦି ଆମେ ଟପର ର୍ୟାଙ୍କ ଆଉ ଅଲଗା ର୍ୟାଙ୍କ ବିଷୟରେ ଆମେ କମ୍ପେୟାର କରିବା, 2 ଇୟର୍ସ ତଳେ ଏଗ୍ରିକଲଚର ଆଣ୍ଡ ଫରେଷ୍ଟ୍ରିରେ 270 ମାର୍କସ ପଳେଇଲା ଗୋଟେ ଅପସନାଲ ସବଜେକ୍ଟରେ, ଆଉ ଗୋଟେ ଅପସନାଲ ସବଜେକ୍ଟରେ ସେଟା 220ରୁ କେବେ ବି ଅଧିକା ଯାଉନି। ତେଣୁ ଆମେ ସବୁ ଅପସନାଲର ଯୋଉ ଇକ୍ୱାଲ ଷ୍ଟାଟସ ସବୁ ଅପସନାଲର ନାହିଁ, ସେଇଟା ଗୋଟେ ବହୁତ ମେଜର ପ୍ରୋବ୍ଲେମ। କିନ୍ତୁ ସେଟାକୁ ଆଜି ପର୍ଯ୍ୟନ୍ତ ଆଡ୍ରେସ କରାଯାଇନି। ଏଇଥର ଯଦି ଆଡ୍ରେସ କରିବେ, ଆମେ ବହୁତ ଉପକୃତ ସେଥିପାଇଁ ହବୁ। ପ୍ରଥମ କଥା ହେଲା ତ ଡିଲେ ହେଇଯାଉଛି, ବହୁତ ପିଲାମାନେ ଟିକେ ଆଙ୍ଗଜାଇଟି ବି ରହୁଛନ୍ତି ଜିନିଷଟା, କାରଣ ସେମ୍ ଟାଇମରେ ଜଷ୍ଟ ପ୍ରିଲିମ୍ ଥିବ, ଆମକୁ ପୁଣି ପ୍ରିପାରେସନ କରିବାକୁ ପଡିବ ଯେ ପ୍ରିଲିମ୍ ପାଇଁ, ତା ପାଇଁ ମିନିମମ୍ 1 ମନ୍ଥ ଦରକାର। ଯଦି ଆମର ଏବେ ବି ରେଜଲ୍ଟ ଆସୁଛି, ତ ଇଣ୍ଟରଭ୍ୟୁ ସରୁ ସରୁ ସେପ୍ଟେମ୍ବର ମାସ କମ୍ପ୍ଲିଟ ହେଇଯିବ।
ପ୍ରିଲିମ୍ ସେତେବେଳକୁ ଆସି ସାରିଥିବ, ଆଉ ଗୋଟେ ପ୍ରିଲିମ୍।
ଆଉ ଗୋଟେ ପ୍ରିଲିମ୍ ଅକ୍ଟୋବର 17ରେ ହେବାର ଚାନ୍ସେସ୍ ରହିଯାଉଛି, ଅକ୍ଟୋବର 20 ଭିତରେ। ତ ଆମକୁ ହାର୍ଡଲି 15, 10 to 10 20 days ମିଳିବ। ଆଉ ସେଇ ଭିତରେ ଆମେ ଏଇ ଯୋଉ 1.5 ମନ୍ଥସ ରହିଲା, ସେ ଭିତରେ ଆମେ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ କରିବୁ ନା ପ୍ରିଲିମ୍ ପାଇଁ ପ୍ରିପାରେସନ କରିବୁ?
ପିଲାମାନଙ୍କୁ ବି ଗୋଟେ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ଦିଆଯାଉଛି। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣଙ୍କର ମନ୍ତବ୍ୟ ପାଇଁ। ପ୍ରଫେସର ମହାନ୍ତି, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ସର୍କଲଟି ମେଣ୍ଟେନ୍ ହୁଏ, ସେ ୟୁପିଏସ୍ସିରେ ହଉ ବା ଓପିଏସ୍ସିରେ ହଉ, ଯେଉଁ ଯେଉଁ ଜାଗାରେ ଆମେ ଦେଖେ ଯେ ଗୋଟେ ପରୀକ୍ଷାର ଗୋଟେ ସର୍କଲ ଥାଏ ଯେ ଗୋଟିଏ ପରୀକ୍ଷା ସରିବ, ତା ଦେହରେ ପିଲାମାନେ କୃତକାର୍ଯ୍ୟ ହେବେ, ବାହାରିବେ, ସେମାନଙ୍କର ଇଣ୍ଟରଭ୍ୟୁ ହେବ ଏବଂ ପୁଣି ଆଉ ଗୋଟେ ବର୍ଷ ପାଇଁ ଅନ୍ୟ ପିଲାମାନେ ଯେଉଁମାନେ ରହିଯାଇଥିବେ ସେମାନେ ତାଙ୍କର ପ୍ରିପାରେସନ୍ କରିବେ। ଏଠି ଯେଉଁ କଥା ପରୀକ୍ଷାର୍ଥୀ ଜଣକ କହୁଥିଲେ ଯେ ତାଙ୍କ କ୍ଷେତ୍ରରେ କ'ଣ ହେଉଛି ଯେ ସିଏ ଏବେ ଜାଣିନାହାନ୍ତି ଯେ କୃତକାର୍ଯ୍ୟ ହେବେ ନ ହେବେ, ତାଙ୍କର ଇଣ୍ଟରଭ୍ୟୁ ହେବ ନ ହେବ, ଇଣ୍ଟରଭ୍ୟୁ ହେଲେ ବି ତାପରେ ପ୍ରିଲିମ୍ ପୁଣି ଆସିଯାଉଛି। ଯେଉଁମାନେ ପ୍ରିପାରେସନ୍ କରୁଥିବେ ସେମାନଙ୍କ ପାଇଁ ପ୍ରିପାରେସନ୍ର ସମୟ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ଏବଂ ପିଲାମାନଙ୍କୁ ସେ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ଦିଆଯାଉଛି।
ଦେଖନ୍ତୁ, ମୋର ଯାହା ୟୁପିଏସ୍ସି ସହିତ କାର୍ଯ୍ୟ କରିବାର ଯେଉଁ ଅଭିଜ୍ଞତା ଭିତ୍ତିରେ ମୁଁ କହୁଛି, ସେମାନଙ୍କର ଗୋଟେ ନିୟମିତ ପ୍ରକ୍ରିୟା ଅଛି ଏବଂ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କର ମେକାନିକାଲି ଗୋଟାଏ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍ ଅଟୋମେଟିକାଲି ହେଇ ଚାଲିଛି। ଏବଂ କେଉଁଠି ପରୀକ୍ଷା, ଯେମିତି ସେ ଛାତ୍ର ଜଣକୁ କହୁଥିଲେ ଯେ ବିଭିନ୍ନ ବିଷୟ ଭିତରେ ଗୋଟେ ପ୍ୟାରିଟି କେମିତି ଆସିବ, କେଉଁଠି 300 ନମ୍ବର ଆସିଲାଣି ତ କେଉଁଠି 150 ନମ୍ବର ଆସିଲାଣି, ଏଇ ପୁରା ପ୍ୟାରିଟି ଯେଉଁ ରହୁନି, ଏସବୁ ଗୁଡ଼ାକ ୟୁପିଏସ୍ସିର ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଅଛି।
ଏବଂ ମୋର ମନେ ହେଉଛି ଯେ କିଛି ନହେଲେ ମଧ୍ୟ ଓପିଏସ୍ସି ୟୁପିଏସ୍ସିର ପଦ୍ଧତି ଅନ୍ତତଃ ଫଲୋ କରିପାରନ୍ତା। ସେମାନେ ତାଙ୍କର ଡାଟା ବେସ୍ ଅଛି, ତାଙ୍କର ଗୋଟେ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମ୍ ଅନୁସାରେ ସେମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି, କୋଶ୍ଚିନ୍ ଗୁଡ଼ାକ ମଡରେସନ୍ କରୁଛନ୍ତି, ତାର ଇଭାଲୁଏସନ୍ର ସ୍କିମ୍ ତିଆରି କରୁଛନ୍ତି ଏବଂ ବିଭିନ୍ନ ସବଜେକ୍ଟରେ କେମିତି ପ୍ୟାରିଟି ରହିବ ସେ ବିଷୟରେ ମଧ୍ୟ ଚିନ୍ତା କରିକି ତାର ବିଧିବଦ୍ଧ ଯୋଜନା କରୁଛନ୍ତି ଏବଂ ପରୀକ୍ଷା କେଉଁ ସମୟରେ ହେବ, କେଉଁ ସମୟରେ ଖାତା ଦେଖାହେବ, କେଉଁ ସମୟରେ ରେଜଲ୍ଟ ବାହାରିବ, ଏସବୁ ନିୟମିତ ଭାବରେ ଚାଲିଛି। ତା ନହେଲେ ତାଙ୍କର ଏ ବ୍ୟାକଲଗ୍ ରହିଯିବ ଏତେ ଯେ ୟୁପିଏସ୍ସି ପାରିବନି। ୟୁପିଏସ୍ସି କରୁଛି ଯେମିତି, ଓପିଏସ୍ସି ମଧ୍ୟ ସେଇଭଳିଆ କରିବା କଥା। ତାଙ୍କର ଓପିଏସ୍ସି ୟୁପିଏସ୍ସି ତୁଳନାରେ ଓପିଏସ୍ସିର କାର୍ଯ୍ୟଭାର ବହୁତ କମ୍, କାହିଁକିନା ସଂଖ୍ୟା ବହୁତ କମ୍।
ତ ଆପଣଙ୍କ କହିବା କଥା ଯେ ଯଦି ଗୋଟେ ସିଷ୍ଟମ ଅଛି ୟୁପିଏସ୍ସି ପାଖରେ, ତାକୁ ସିଧାସଳଖ ଭାବରେ ଆମେ ବି ଚାହିଁଲେ, ଯଦି ଓପିଏସ୍ସି ବି ଚାହେଁ, ତାକୁ ଇମ୍ପ୍ଲିମେଣ୍ଟ କରିପାରିବ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏଇଟା ଅବହେଳା, ଦାୟିତ୍ୱହୀନତା ନା ଉପରେ କେହି ନାହାନ୍ତି ୟାକୁ ବୁଝିବା ପାଇଁ, ପଚାରିବା ପାଇଁ, ତନଖିବା ପାଇଁ ଯେ ପ୍ରକୃତରେ ଠିକ୍ ସମୟରେ ଠିକ୍ କଥା ହେଉଛି ନା ହେଉନି, ସାଇକେଲଟା ମେଣ୍ଟେନ୍ କରାଯାଉଛି ନା କରାଯାଉନି, ସେଇଥିପାଇଁ ଏମିତି କିଛି ଏଇଭଳିଆ କିଛି କଥା ସାମ୍ନାକୁ ଆସୁଛି କି?
ନାଇଁ, ଠିକ ସମୟରେ କୋଉ କଥା ହଉଛି କି ନ ହଉଛି ତ ପର କଥା, ମୋଟେ ତ ହଉନି। ଯେତେବେଳେ ମୋଟେ ହଉନି, ଆପଣ ଦେଖୁନାହାନ୍ତି, 8 ମାସ ପରେ ଯଦି ଏକ୍ଜାମିନର ଖୋଜା ଚାଲିଛି, ଆପଣ ଭାବୁଛନ୍ତି ଯେଉଁମାନେ ସେଠି ସବୁ ଅଛନ୍ତି, ସଦସ୍ୟ ଅଛନ୍ତି ବା ସେ ଓପିଏସ୍ସିର ଯୋଉ ମୁଖ୍ୟ ଅଛନ୍ତି, ସେ ତାଙ୍କ ଦାୟିତ୍ୱ ଠିକ ଭାବରେ କାମ କରୁଛନ୍ତି, କାର୍ଯ୍ୟ ତୁଲଉଛନ୍ତି ବୋଲିକିରି କେହି କହିବ? ତାଙ୍କର ତ ଗୋଟିଏ କାମ ହେଲା ସେଇଆ। ମୁଁ ତ ବର୍ତ୍ତମାନ ଭାବୁଛି, ବର୍ତ୍ତମାନ ଶୁଣନ୍ତୁ, ଆଗକୁ କଣ ହବ ନ ହବ, ପ୍ରସ୍ତାବ ଦିଆଯିବ, ଏମିତି ହେଲେ ଏମିତି ଭଲ ହେଇଯିବ, ସେ ତ ପର କଥା। ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ଦେଖନ୍ତୁ, ଯିଏ ପିଲାଟି ପରୀକ୍ଷା ଦଉଛି, ଏଇଟା ତାର ଭବିଷ୍ୟତ। ତା ବାପା ମା ମଧ୍ୟ ଅପେକ୍ଷା କରିଛନ୍ତି ଚାତକ ଭାବରେ, କଣ ପିଲାଟାର ରେଜଲ୍ଟ ବାହାରିବ, ତାହେଲେ କିଛି ନହେଲେ ସେ ସେଇ ଅନୁସାରେ ନିଜର ଭବିଷ୍ୟତ ଆଉ କୋଉଠି କଣ ଖୋଜିବ କି ଆଗକୁ ପରୀକ୍ଷା ଦବ କି କଣ କରିବ। ମୁଁ ତ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଯାହା ସୃଷ୍ଟି ହେଇଛି ସେଠି, ଯୋଉ ପରିସ୍ଥିତି ବର୍ତ୍ତମାନ, ଏଇ ଯୋଉମାନେ ମୁଖ୍ୟ ଅଛନ୍ତି ବା ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ ଉଚ୍ଚ ଶିକ୍ଷିତ। ମୋର ତାଙ୍କୁ ବିନୀତ ଅନୁରୋଧ, ସେମାନେ ନୈତିକତା ଦୃଷ୍ଟିରୁ ଯୋଉ ପ୍ରାଥମିକ କାର୍ଯ୍ୟ ପାଇଁ ସେମାନେ ସେଠି ଥିଲେ, ସେତିକ ଯେହେତୁ କରିପାରିନାହାନ୍ତି, ଦୟାକରି ସେମାନେ ନିଜ ପଦବୀରୁ ଇସ୍ତଫା ଦେଇଦିଅନ୍ତୁ। ତାହେଲେ ନୂଆ ଲୋକ ଆସିବେ। ନୂଆ ଲୋକ ଆସିଲେ ସେମାନେ କିଛି ଖୋଜିବେ ହେଲେ କଣ ବାଟ ମିଳିପାରିବ, କଣ ନାହିଁ। ଆଗକୁ ସେମାନେ ମଧ୍ୟ ସତର୍କ ହେବେ ଯେମିତି ଠିକ ଟାଇମରେ ପରୀକ୍ଷା ହେଇପାରିବ, ନହେଲେ ପୁଣି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହବ। କିନ୍ତୁ ଏ ଯୋଉମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଏଟା ଆଖିରେ ଦେଖାଯାଉଛି।
ଆଉ ଏମିତି ନୁହଁ ଯେ ବାଟ ନାହିଁ। ଯୋଉ କଥା ପ୍ରଫେସର ମହାନ୍ତି କହୁଥିଲେ ଯେ ଆମ ପାଖରେ ଗୋଟେ ଟେମ୍ପଲେଟ୍ ୟୁପିଏସ୍ସିର ଅଲରେଡି ଅଛି, ଏକ୍ଜିଷ୍ଟ କରୁଛି, ଯଦି କିଛି ଅସୁବିଧା ହେଉଛି ତ ସେଇ ଟେମ୍ପଲେଟ୍କୁ ବି ଫଲୋ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ରହିଥିଲେ। ଶିକ୍ଷାବିତ୍ ପ୍ରଫେସର ଅଜିତ ମହାନ୍ତି, ଆପଣଙ୍କୁ ବି ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ରହିଥିଲେ ଶିକ୍ଷାବିତ୍ ପ୍ରଫେସର ଅଜିତ ମହାନ୍ତି, ଅଧିକ ଆଲୋଚନା କରୁଥିଲେ। ଦେଖିବାର କଥା ଯେ ରେଜଲ୍ଟ ଆସୁଛି କେମିତି ଏବଂ କେମିତି ଆସୁଛି, କେତେବେଳେ ଆସୁଛି, ତାପରେ ନଜର ରହିବ।